ବୀରମହାରାଜପୁର ଦୈନିକ ବଜାର ଅଳିଆ ଆବର୍ଜନା ବିଶୁଦ୍ଧ ଜଳ ଜମିଯାଇଥିବାରୁ ବ୍ୟବସାୟୀ ଏବଂ ଗ୍ରାହକମାନଙ୍କ ମନରେ ଅସନ୍ତୋଷ ପ୍ରକାଶ କରିଥିବା ଦୃଶ୍ୟ ଆମ ପ୍ରତିନିଧିଙ୍କ କ୍ୟାମେରାରେ ରେକର୍ଡ କରାଯାଇଛି। ସେ ନିଜେ ମଧ୍ୟ ବଜାର କରି ଯାଇଥିବା ବେଳେ କାଦୁଅରେ ଗୋଡ଼ ଖସି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସରକାରଙ୍କ ଅଣଦେଖା ଏବଂ ଜିଲ୍ଲା ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ବିଗତ 15ରୁ ବୀରମହାରାଜପୁର ବ୍ଲକକୁ ସବଡିଭିଜନର ମାନ୍ୟତା ଦିଆଯାଇଥିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ବୀରମହାରାଜପୁରକୁ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ଦିଆଯାଉନାହିଁ। ଦୀର୍ଘ 15 ବର୍ଷ ଲଗାତାର ବିଜେଡି ଏମ୍ଏଲ୍ଏ ଏକଛତ୍ରବାଦ ଶାସନ ଚଳାଇଲା ଭଳି ଶାସନଭାର ତୁଲେଇ ଆସୁଛନ୍ତି। ଯଦି ସ୍ଥାନୀୟ ବିଧାୟକ ହୋଇଥାନ୍ତେ, ଏଭଳି ଦୃଶ୍ୟ ଦେଖିପାରନ୍ତେ। ବୀରମହାରାଜପୁର ମୁଖ୍ୟ ଛକକୁ ଲାଗି ଦୈନିକ ବଜାର, ତହସିଲ କାର୍ଯ୍ୟାଳୟ, ଗୋଷ୍ଠୀ ଉନ୍ନୟନଙ୍କ କାର୍ଯ୍ୟାଳୟ, ଉପନିବେଦକଙ୍କ କାର୍ଯ୍ୟାଳୟ ଥିବାରୁ ଅଞ୍ଚଳର ଜନସାଧାରଣ ଅଫିସ ତଥା ଦୈନିକ ବଜାରରୁ ଆସିଥାନ୍ତି। କିନ୍ତୁ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଶୌଚାଳୟଟିଏ ମଧ୍ୟ ନାହିଁ। ଆଜି ପର୍ଯ୍ୟନ୍ତ ବୀରମହାରାଜପୁରକୁ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ଦିଆଯାଉନାହିଁ। ସ୍ଥାନୀୟ ଲୋକମାନେ ଆନ୍ଦୋଳନ କରି ଓଡ଼ିଶା ସରକାରଙ୍କ ନିକଟକୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମଧ୍ୟ ଦାବିପତ୍ର ଦେଇଥିବା ଖବର ପ୍ରଚାର ପ୍ରସାର ହୋଇଥିଲେ ମଧ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଅନ୍ଧ ମୂକ ବଧିର ପାଲଟି ଯାଇଥିବାର ବୋଲି ଅଭିଯୋଗ ହୋଇଛି, ଯାହାଫଳରେ କି ଏଭଳି ଅବ୍ୟବସ୍ଥାର ଦୃଶ୍ୟ ଦେଖିବାକୁ ମିଳିଛି। ଆମ ପ୍ରତିନିଧି ସ୍ଥାନୀୟ ଚମ୍ପାମାଳ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଅଧୀନରେ ଦୈନିକ ବଜାର ଦାୟିତ୍ୱ ଥିବାବେଳେ ପଞ୍ଚାୟତ ତରଫରୁ ବ୍ୟବସାୟୀଙ୍କଠାରୁ ଦୈନିକ 10 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ହେଲେ ବଜାର ପରିସର ଅଳିଆ ଆବର୍ଜନା ବିଶୁଦ୍ଧ ପାଣି ଜମି ଦୁର୍ଗନ୍ଧ ବାସୁଥିବା ଦୃଶ୍ୟ କ୍ୟାମେରାରେ ରେକର୍ଡ କରାଯାଇଛି। ଏହାର ଦୃଶ୍ୟ ଆପଣମାନେ ଦେଖି ଜାଣିପାରିବେ। ଆମ ପ୍ରତିନିଧି ସରପଞ୍ଚଙ୍କଠାରୁ ପ୍ରତିକ୍ରିୟା ନେବାରୁ ସରପଞ୍ଚ ଶ୍ରୀଯୁକ୍ତ ମହେନ୍ଦ୍ର ଜଗଦଲା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କାଣା କହିବେ ସାର୍, ଆପଣଙ୍କର ଦୁକାନ ସାମ୍ନାରେ ଏତେ କାଦ ହେଇଛି?
ପୁରା ଅପରିଷ୍କାର ହେଇଛି, ହେଲା, ପୁରା ଅପରିଷ୍କାର ହେଇଛି।
ପାଣି ଅଛି।
ହଁ, କାଦ ପାନି ଅଛେ ଆଜ୍ଞା, ଆମେ ବସି ନାଇଁ ପାରବା। ଗରିବ ଲୋକ କେମିତି ଯିମୁ କହ?
ଆପଣ ଜିଲ୍ଲା ପ୍ରଶାସନକେ କାଣା କହିବାକେ ଚାହୁଁଛନ୍?
ଯେମିତି ବସି ପାରମୁ ସେନ୍ତା କରୁନ୍, ସଫା କରୁନ୍।
ମହେନ୍ଦ୍ର ଜଗଦଲା, ସରପଞ୍ଚ, ଚମ୍ପାମାଲ ଗ୍ରାମ ପଞ୍ଚାୟତ। ନାଇଁ, ବହୁତ ଦିନ ଯେନ୍ କହୁଛନ୍ତି ତ ଆପଣ ସାର୍, ବହୁତ ଦିନ ନୁହେଁ, ଏଇଟା ଦୋଳ ପୂର୍ଣ୍ଣିମା ପରେ ପରେ ମଇଳାଟା ହେଇଛି ଏବଂ ତାର୍ ପରେ ପରେ ବର୍ଷା ହେଇଯାଇଛି, ଯାହାଦ୍ୱାରା ବର୍ଷା ପାଣି ନିଷ୍କାସନ ନାଇଁ ହେଇପାରବାକେ। ଆଉ ଆମେ ତାର୍ ପରେ ପରେ ଲେବର ଏବଂ ଟ୍ରାକ୍ଟର, JCB ଚେଷ୍ଟା କରୁଛୁଁ ସେଇ ଜାଗାଟା ସଫା କରିବା ପାଇଁ, କିନ୍ତୁ ଲେବର ପ୍ରୋବ୍ଲେମ୍ ହେଉଛି, ଟ୍ରାକ୍ଟର ପ୍ରୋବ୍ଲେମ୍ ମଧ୍ୟ ହେଉଛି। ଆଉ ଚେଷ୍ଟା କରୁଛୁ ଯେତେ ଯଥାଶୀଘ୍ର ତାକୁ ସଫା କରିଦେବା ପାଇଁ।
ଦେଖିବାକୁ ବାକି ରହିଲା। ସରପଞ୍ଚ ମହୋଦୟ କହିଲେ ଟ୍ରାକ୍ଟର ଏବଂ ଲେବର ଅଭାବ ହେଉଥିବାରୁ ସେହି ଜାଗାରୁ ଆବର୍ଜନା ଉଠି ପାରୁନାହିଁ। କେବେ ସେହି ଜାଗାରୁ ଆବର୍ଜନା ଉଠିବ ବାକି ରହିଲା ଦେଖିବାକୁ। ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍, ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲତା।
ବ୍ୟବସାୟ ନାଇଁ ହେବାକ।
କାଣା କହିବାକୁ ଚାହୁଁଛନ୍ ଆପଣ?
ଜିଲ୍ଲା ପରିଷଦ ତ କିଛି କହିବାର ନାହିଁ, କିଛି କରବାର ନାହିଁ। ଆମେ କାଁ କରମୁ କହିକିନା ସେ ଠିକାଦାରକୁ କହିଲୁ ନା ବଟି 10 10 ନେଇଯାଉଛେ ଆମର ନୂଆ ହତା ଦେବାର ନାହିଁ, କରବାର ନାହିଁ, ସଫା ବ୍ୟବସାୟ ହେବାର ନାହିଁ।
ଏବେ ବ୍ୟବସାୟୀ ଭାଇ ଜଣେ କହିଲେ ଯେଉଁ ଡେଲି ବୀରମହାରାଜପୁର ଡେଲି ବଜାର ଚାଲିଛି, ତାଙ୍କର ବସିଥିବା ବ୍ୟବସାୟ କରୁଥିବା ଆଗ ସାଇଡ଼୍ରେ ପାଣି ଅଛି, କାଦୁଅ ପାଣି, ଏବଂ ପଛ ସାଇଡ଼୍ରେ ମଧ୍ୟ ଆବର୍ଜନା ପୂର୍ଣ୍ଣ ଅଛି। ଏଇ ଆବର୍ଜନା ପୂର୍ଣ୍ଣ ଥିବା ଯୋଗୁଁ ତାଙ୍କ ବେପାର ବି ମଧ୍ୟ ଭଲ ହୋଇପାରୁନାହିଁ। କଷ୍ଟମରମାନେ ମଧ୍ୟ କାଦୁଅ ଡେଗିକି କେମିତି ବଜାର କରିବା ପାଇଁ ଆସିବେ? ଦୁଃଖର ବିଷୟ। ଜିଲ୍ଲା ପ୍ରଶାସନକୁ ମୁଁ ନିବେଦନ କରୁଛି, ଏଇ ଡେଲି ମାର୍କେଟକୁ ଧ୍ୟାନ ଦେଇ ପରିଦର୍ଶନ କରି ଯେତେ ଶୀଘ୍ର ହେଉଛି ଏଇ ବୀରମହାରାଜପୁର ଡେଲି ମାର୍କେଟର ଯେ ଆବର୍ଜନା ଏବଂ ନାଳ ନର୍ଦ୍ଦମା ପାଣି ଅଛି ତାର ସୁରକ୍ଷା କରିବେ। କେବେ ସୁରକ୍ଷା କରିବେ ଜିଲ୍ଲା ପ୍ରଶାସନ, ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲଦା, ଦ ରିପବ୍ଲିକ ଓଡ଼ିଶା 24।